ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଭିଡ଼ିଓ 3 ଦିନ ହେଲା ଆସିନଥିଲା, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। 3 ଦିନର ଟ୍ରେନ୍ ଜର୍ଣ୍ଣି ପରେ, ମାନେ ସୁରଟରୁ ଆସିକି ମୁଁ ଭୁବନେଶ୍ୱର ପହଞ୍ଚିଗଲି। ଫାଇନାଲି ଆଜି ଯାଉଛି ମୁଁ ଘରକୁ। କିଛି ଅଣା ହେଇନାହିଁ ତ? ନାହିଁ।
କିଛି ଅଣା ହେଇନି, ତୁ ଘରକୁ ପଳା।
ଦେଖ, ତା ନାଗି ଜିନିଷ ଆସୁଛି ବୋଲି ହେଲା, କେହି ବାହାର ନାହାନ୍ତି, ସିଏ ଏକଲା ବାହାରିଛି, ବୁଝିଲା ବାବୁଲୁ?
କିଛି ଆଣିନି। କିଛି ଅଣା ହେଇନି, ତୁ ଘରକୁ ପଳା।
କିଛି ଅଣା ହେଇନାହିଁ।
ନା, ମୁଁ ଜାଣିଛି, ଆଣା ହେଇଛି ବା।
ଅଣା ହେଇନି ତ।
ତ ଓଜନ କଣ, ଏକଲା ଟେକି ନେଲୁ।
ଏଇଖିଣା ସବୁ କିଛି କରିନବ। କିଏ ମା କିଛି କାମ କରିବନି, ଖାଲି ତତେ ଧରିକି ବସିବ। ତ ମାର ପେଟ ପୁରିଲେ ସିନା ତୋ ପେଟଟା ପୁରିବ। ବୁଝିପାରୁନୁ ନା ଆଣ୍ଡୁ ମୁଣ୍ଡୁ। ସେଇଟା କାନ୍ଦୁ ତୁ, ମା ପେଟ ଶୁଖେଇଦେମି। ତୁ କଣ ଖାଇବୁ ଦେଖିଆ। ଆଳୁ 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 ଅନଉଛି, ବଲ କହୁନି, ଗାଳି ଦିଆହଉଛି, ଜାଣିପାରୁଛି ନା କିଛି? ହେଁ, ଏତିକି ଜିନିଷ ସୁରଟରୁ ଆଣିଛୁ, ମୁଁ ଭାବୁଛି ମୋ ପୁଅ ପ୍ରାୟ 5 ବର୍ଷ ହେଲା ଯାଇ ସୁରଟରେ ରହିଥିଲା ନା କଣ। ତୁ ଏଇ 8 ଦିନ ଯଦି ସେଇ ଏତିକି ଜିନିଷ ଆଣିବୁ, ମୁଁ ଭାବୁଛି ତୁ ବର୍ଷ ରହିଥିଲେ ପ୍ରାୟ ଗୋଟେ ଲିଲେନ ଟ୍ରକରେ ଆଣିଥାନ୍ତୁ ନା କଣ।
Hello daddy.
ଶୁଣୁ।
ଟାଟା।
ହାଇ କୁହ।
ହାଇ।
ତ ଅଫିସ ଏଇଟା, ଆଉ ମାଙ୍କର ଅଫିସ ସେଇଟା ନା?
ପିଟିଚନ୍ ନା? ହଁ।
ବାପା ପିଟିଛନ୍ତି। ମୋ ପୁଅ ତ ଭାରି ଖୁସି ମୁଁ ଆସିଲା ପରେ।
ତୋ ପୁଅ ତ ସବୁବେଳେ ପାଇଁ ଶଙ୍ଖ ମାରୁଛି। ମୁଁ ତ ବଇଛି ଏଠି ହୁଳ ହୁଳି ଦେଇଥାଏ। ହେଁ, ସେ ଶଙ୍ଖ ମାରୁଛି, ମୁଁ ତା ପାଇଁ ହୁଳୁ ହୁଳୁ ଦଉଛି।
ବାବା କିଚବେ ଏ କିଚବେ, ମୋ ବାବା ପରି କିଏ ହବ ବେ? ମୋ ଗେଲାଟା କାଇଁ, ମୋ ଗେଲାଟା କାଇଁ, ମୋ ଛୁନାଟା କାଇଁ? ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଭିଡ଼ିଓ 3 ଦିନ ହେଲା ଆସିନଥିଲା, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ନିହାତି ଭାବରେ ଆସିବ। ଆଉ ମୋତେ ସୁରଟରୁ ଫେରିଲା ପରେ ବହୁତ ମାତ୍ରାରେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓ ମାନେ ଛାଡ଼ିବା ପାଇଁ ଇଚ୍ଛା ହେଉନଥିଲା। ତ ଯାହା ବି ହଉ, ଏବେ ଚାଲନ୍ତୁ ପୁରୁଣା ଭିଡ଼ିଓରୁ ଆରମ୍ଭ କରିବା, ଆଉ ଆସ୍ତେ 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 ନୂଆ ଭିଡ଼ିଓ ଆସିବ। ଆଉ ତ ଚାଲ ବ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ଠିକ୍ ଅଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ। ଆଉ ଆପଣମାନେ ତ ଜାଣିଛନ୍ତି, 3 ଦିନର ଟ୍ରେନ୍ ଜର୍ଣ୍ଣି ପରେ, ମାନେ ସୁରଟରୁ ଆସିକି ମୁଁ ଭୁବନେଶ୍ୱର ପହଞ୍ଚିଗଲି। ଫାଇନାଲି ଆଜି ଯାଉଛି ମୁଁ ଘରକୁ। ତ ସେଥିପାଇଁ ଟିକେ ଫ୍ରେଶ୍ ଫ୍ରାସ୍ ହେବା ପାଇଁ ମୁଁ ମୋର ପଳେଇ ଆସିଥିଲି ମୋ ହୋଟେଲ। ବହୁତ ଦିନରୁ ମାନେ ସ୍ୱଦେଶ ଭାଇ କହିଲେଣି କି ଭାଇ, ତୁ ଭୁବନେଶ୍ୱର ଆସିକି ପଳଉଛୁ, ମୋତେ କ'ଣ ପାଇଁ ଦେଖା କରୁନୁ? ମୋର ନୂଆ ହୋଟେଲ ବି ନେଇଛି, ଆଉ ତୁ କ'ଣ ପାଇଁ ଆସୁନୁ? ତ ଫାଇନାଲି ଆଜି ସେ ଦିନ ଆସିଛି, ଆଉ ସ୍ୱଦେଶ ଭାଇଙ୍କ ପାଖକୁ ପଳେଇ ଆସିଛି। ଆଉ ଏମାନେ ଭାଇମାନେ, ଭାଇ, ତମ ନାଁ?
ହାଏ, ବିଶ୍ୱଜିତ ମୋ ନାଁ।
ବିଶ୍ୱଜିତ। ଆଉ ଇଏ ତମ ନିଜ ଭାଇ ସ୍ୱଦେଶ ଭାଇ। ଆଉ ଗୁଲୁକୁ ତ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ପ୍ରିନ୍ସ ଭାଇ। ଆଉ ସେପଟରେ ନୁଚି କାଇଁ ରହିଛ?
ରଜନୀକାନ୍ତ।
ନୁଚି କାଇଁ ରହିଛ? ଓହୋ।
ରାଜୁ ଭାଇ।
ରାଜୁ ଭାଇ। ତ ଯାହା ହଉ, ଫାଇନାଲି ଆଜି ଭାଇଙ୍କ ସହ ଦେଖା ହେଇଗଲା। ଗୋଲୁ, କେତେ ଖୁସି?
ଖୁସି।
ଖୁସି ତ? Ready ready.
ଏମିତି ଏମିତି ଖୁସି, ଏମିତି ବହୁତ ଖୁସି।
ବହୁତ ଖୁସି।
ହେଲା ରକ୍।
ବହୁତ ଦିନ ହେଲା ଆମର ମିଟ୍ ହେଇନି। ଲକଡାଉନ ପର ପରଠୁ ଆମର ପ୍ରାୟତଃ ମିଟ୍ ହେଇନଥିଲା।
ପାଖାପାଖି ଆମର 3 ବର୍ଷ ପରେ 2-3 ବର୍ଷ ପରେ ଆମେ ଆଜି ମିଟ୍ କରୁଛୁ, ହେଲା।
2-3 ବର୍ଷ ପରେ।
ତ ସ୍ୱଦେଶ ଭାଇଙ୍କର ମୋର ବହୁତ ସାରା ଆମେ ଏନ୍ଜୟ କରୁଥିଲୁ। ପୁରୀ କାହିଁ, ପୁରୀ କାହିଁ, କୋଣାର୍କ କାହିଁ, ଭୁବନେଶ୍ୱର, ସବୁଦିନ ସବୁଦିନ ପ୍ରାୟତଃ ନୁହେଁ?
ହଁ।
ତ ଯାହା ବି ହଉ, ସ୍ୱଦେଶ ଭାଇ ଆଗ ଅପେକ୍ଷା ଟିକେ ଭାଙ୍ଗି ଯାଇଛନ୍ତି। ଭାଇ, ଆମ ହୋଟେଲର ନାଁ କ'ଣ?
Hotel blue gallon.
ତ ଯଦି ବି କେବେ ଆପଣମାନେ ଭୁବନେଶ୍ୱର ଆସୁଛନ୍ତି, ହୋଟେଲ ବ୍ଲୁ ଗ୍ୟାଲୋନ୍ ଆସିବେ। ତ ଏଇଟା ହେଉଛି ବୁଦ୍ଧ ପାର୍କ ସାମ୍ନାରେ, ପୁରା ଫ୍ରଣ୍ଟରେ। ତ ଏଇଟା ହେଉଛି ଭାଇଙ୍କର ହୋଟେଲ। ତ ଆପଣମାନେ ତ ଜାଣିଲେ। ତ ଭାଇଙ୍କ ରୁମ୍କୁ ଆସିଥିଲି, ଫ୍ରେଶ୍ ହେଇଗଲି। ତ ବସ୍ ଟାଇମ୍ ବର୍ତ୍ତମାନ 12ଟା 58, ଦେଖିପାରୁଥିବେ ଆପଣମାନେ। ତ ମୋର ବସ୍ ଅଛି 2ଟାରେ। ତ ଟିକେ ଖାଇଦେବା, ଖାଇସାରିଲା ପରେ ତାପରେ ଆମେ ଯିବା। ଆଉ ତ ଓକେ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ଆଉ ଠିକ୍ ଅଛି। ତ ଫାଇନାଲି ଆମେ ଏବେ ବସ୍ରେ ଅଛୁ। ଟ୍ରେନ୍ ଜର୍ଣ୍ଣି ଯଦି ଆପଣମାନେ କରିଛନ୍ତି, ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ କେତେ କଷ୍ଟ, ମାନେ ବସି ବସିକା କଷ୍ଟ ହେଇଗଲା। ବସି ବସି ଟାୟାର୍ଡ଼ ଥିଲୁ। ତ ସେଥିପାଇଁ ଆମର ଭୁବନେଶ୍ୱରରୁ ବସ୍ରେ ବସିଲି ଯେ ମାନେ ଶୋଇ ପଡ଼ିଥିଲି, ହେଲା, ଶୋଇ ପଡ଼ିଥିଲି। ତ ଏବେ ଏଇ ଉଠିଲା ବେଳକୁ କ'ଣ ନା କଟକ ପାର ହେଇଗଲୁଣି, ହେଲା। ଯାହା ବି ହଉ, ଆମେ କଟକ ପାରି ଆସିଲୁଣି। ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 7, 8:30ରେ।
କିଛି ଅଣା ହେଇନାହିଁ ତୋ ନାଗି।
କିଛି ଅଣା ହେଇନି, ତୁ ଘରକୁ ପଳା।
ନା, ମୁଁ ନେଇକି ଯିବି।
ଦେଖ।
କିଛି ଆଣିନି।
ତା ନାଗି ଜିନିଷ ଆସୁଛି ବୋଲି ହେଲା, କେହି ବାହାରି ନାହାନ୍ତି, ସିଏ ଏକଲା ବାହାରିଛି, ବୁଝିଲା ବବୁଲୁ?
କିଛି ଅଣା ହେଇନି, ତୁ ଘରକୁ ପଳା।
କିଛି ଅଣା ହେଇନାହିଁ।
ନା, ମୁଁ ଜାଣିଛି ଆଣା ହେଇଛି ବା।
ଅଣା ହେଇନି ତ। ଏଇଟା ଭାଉଜଙ୍କର ଆଉ ଛୁଆଙ୍କର।
ନା, ମୁଁ ତା ନାଗି ଜିନିଷ ଆଣିଛି ବୋଲି ହେଲା, ମାନେ ଏକାଥରେ ପଳେଇ ଆଇଲା।
ଏଟା କାନ୍ଧା ଦେଇ ସେଟା ଧ, ନହେଲେ ମୁଣ୍ଡରେ ମୁଣ୍ଡ।
ବିଦେଶରୁ ବିଦେଶ ଯାଇଥିଲା, ଫେରୁଛି।
ଟେକି ପାରୁଛୁ ନା?
ହଁ।
ଦେଖ ନା ଦେଖେ।
ନହେଲେ ମୁଣ୍ଡେଇବୁ ଆଉ।
ପୋଡ଼ି ଯାଉଛି ସେ, ତରବର ପୋଡ଼ି ଯାଉଛି।
ଗାଡ଼ି ବାଜିଲା ମୁଣ୍ଡ।
ଦେଖ ନା ଦେଖେ। ଇସ୍, ସବୁ ଏନା ବୋହି ଆଣିବ।
ଚାଲେ ବବୁଲୁ।
ଆ।
ଯିବୁ ଆଉ କଣ, ଆମ ଘରେ ରହିବୁ ନା କିସ? ଆମେ କଣ ତୋତେ ଅଟକଉଛି କି?
ଇସ୍, କେତେ ଓଜନ କଣ, ଏକଲା ଟେକି ନେଲୁ।
ଏଇଖିଣା ସବୁ କିଛି କରିନବ। ହଁ, ସେ ଗୁଡେ ଗୁଡାଇ ପଡିଥିଲା।
ଗାଡ଼ିରେ।
ତୋ ପୁଅ ଶୋଇଥିଲା, ବୁଝିଲା, ମା ପୁଅ ଦିହ ସଞ୍ଜ।
ଯା, ଦେଖି ଆସିବୁ ତୋ ପୁଅକୁ, ଯା।
ନା, ମୁଁ ଗୋଡ଼ ହାତ ଧୋଇ ନାହିଁ ଭଲସେ।
ନା ନା, ସେ କେତେ ବାଟରୁ ଆଇଛି।
ଆଉ ମୁଁ ଫ୍ରେଶ ହେଇସାରେ ତାପରେ ଯିମି। ବବଲୁ ବ।
ତା ପୁଅ ଶୋଇଥିଲା, ମା ପୁଅ ଦିହ ଶୋଇଯାଇଥିଲେ। ତା ମା ଉଠିକି ଫୋନ କରିଛି।
Hello daddy.
ଶୁଣୁ।
ଟାଟା।
ହାଇ ପୁଅ।
ତା ମା ଫୋନ କଲା, ସେ ଛୁଆଟା ଉଠିକି ରହୁଛି। ମୁଁ କହିନି, ତୋ ବାପା ଆଇଛନ୍ତି, ତୋ ବାପା ଆଇଛନ୍ତି।
ଜାଣିପାରୁଛି।
ହଉ, ଉଠିଲା।
ମୁଁ ଯାଇ ଦେଖେ ନା ତୋ ପୁଅ କଣ କରୁଛି।
ତାକୁ ନେଇ ଆସ, ବାହାରକୁ ନେଇ ଆସ।
ନା ନା।
ନା, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ତୁ ଫ୍ରେଶ ହେଇସାର।
ମତେ ବାଞ୍ଛା ନିଧିର ଲାଗୁଛି।
ଏଁ, ମାନେ ଟ୍ରେନରେ 3 ଦିନ କାଳ ଗଲୁ।
ହଁ ବା, ମାନେ ମୁଣ୍ଡ ବୁଲଉଛି। ମାନେ ମତେ କିସ ଭୁବନେଶ୍ୱରରୁ ଘରକୁ ଆସେନେ ମାନେ ମୁଣ୍ଡ କିଛି ବୁଲାଏନି, ଇଏ କରେନି, କିନ୍ତୁ ଏଇନା ବୁଲଉଛି। ମୁଁ ସେଇଟା ବବଲୁ କହୁଥିଲି ପରା।
3 ଦିନ କାଳ ତୁ ଗାଡ଼ିର ଟ୍ରେନରେ ଗଲୁ, ଫେର 3 ଦିନ କାଳ ଫେର ଫେରିଲୁ, ଆଉ ମୁଣ୍ଡଟା ଘୁରଉଛି, ଆଉ ସେ ନିହାତି ଅଟୋମେଟିକ ଘୁରେଇବା କଥା।
ଏଟା ସୁରାଟର ସୁରାଟଟାକୁ ବୋହି ଆଣିଛୁ କିଲା?
ହେଁ? ଦେଖ, ଓଜନ ଅଛି ନା? ହେଁ?
ସୁରାଟଟାକୁ ବୋହି ଆଣିଛୁ ନା କଣ?
ସୁରାଟଟା କଣ ଏଡ଼ିକି ଜିନିଷ, ଏତିକି ବଡ଼ ଜାଗାଟା ନା, ଏଇଥିରେ ବୋହି ଆଣିବା? ଏ ଖାଇନେ ପିଇନେ ବୋହିନେ ସରିବନି ଲକ୍ଷ୍ମୀ ଠାକୁରାଣୀଙ୍କର।
ଆମ ପାଇଁ ହେଁ?
ଏଇଟା।
ଏଇଟା ସୁରାଟଟା ଆଉ।
ହଁ।
ଦେଖାଅ ଦେଖାଅ, ଜଲ୍ଦି ଖୋଲ, ମୁଁ ଦେଖି ସାରେ।
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି ଆଉ ତ ଲେଟ୍ରେ ମୁଁ ଟିକେ ଉଠିଛି ତ ଓକେ, କିଛି କଥା ନାହିଁ। ତ ଯାହା ବି ହଉ, ମୁଁ ପୁରା ଫ୍ରେଶ୍ ହେଇସାରିଲିଣି ଉଠି ଉଠାଇକି। ତ ବର୍ତ୍ତମାନ ଦେଖିପାରୁଥିବେ, ବାପା ଏଠି ତାଙ୍କର ବସିଛନ୍ତି, ବାପା ଏଠି ତାଙ୍କର ମୋବାଇଲ ଖେଞ୍ଚୁଛନ୍ତି। ମୋବାଇଲ ଟିପୁଛ ନା? ଆଚ୍ଛା।
ଆମେ ତିନି ଜଣ ଖାଇବା ମଟନ, ତ ବାପାର, ମୋର, ତୋର। ଆଉ ସେ ନଣନ୍ଦ ଭାଉଜ ଖାଇବେ ଚିକେନ। ଆଉ ତୁ ଏତେ ଦିନ ହେଲା ଥିଲୁନି ତ। ଆଉ ଆସିଛୁ ଯେହେତୁ, ତାପରେ ସିଆଡ଼େ ଖାଇବା ପିଇବା ଠିକ ଠାକ ହେଇନାହିଁ। ତୁ ତ ଟିକେ ଆଇଁଷ ଲୋଭି, ନିରାମିଷର ଏଠି ତୋର 8 ଦିନ କଟିଗଲାଣି।
ସେୟା ପରା। ନା, ଆଇଁଷ ଖାଇଛି, ଆମିଷ ଖାଇଛି, ବାକି ବହୁତ ବହୁତ ରେଟ୍ ହେଲା।
ବହୁତ ରେଟ୍। ଘର କତିରେ ମନ ଖୋଲାରେ ଯୋଉ ଖାଇବୁ, ବାହାରେ କିଣିକି ଖାଇକି ସେର ମନ ଶାନ୍ତି କରିପାରିବୁ ନା।
ସେୟା ପରା। ସୁରଟରେ ଖାଇଛି, ଆମିଷ ଖାଇଛି, କିନ୍ତୁ ତାଙ୍କର ନା ନା, ମଟନ ନୁହେଁ।
ନା। ଖାସି ମଟନ ଖାଇଛୁ ନା?
ତାଙ୍କର ଆକ୍ଚୁଆଲି ସୁରଟର ମାନେ କିସ ଚିକେନ ବେନ୍ ଆଉ ଆମର କ'ଣ ମାଛ ସବୁ, ମାନେ ଆମିଷ ଟୋଟାଲି ବେନ୍ ହେଲା, ଆମିଷ ଟୋଟାଲି ବେନ୍। ତାପରେ ବି ଚାଲୁଛି ହେଲା। କେଉଁ ଜିନିଷଟା ନାହିଁ ଯେ ମାନେ ଚାଲୁନାହିଁ ବୋଲି, କିନ୍ତୁ ସବୁ ଜିନିଷ ଚାଲୁଛି, ବାକି ବହୁତ ଏକ୍ସପେନ୍ସିଭ୍ ଆଉ ମାନେ ବହୁତ ରେଟ୍। ତ ସେଥିପାଇଁ ମାନେ ଖାଇ ହେଉନି। ତ ଯାହାଫଳରେ କି ଆମେ 2 ଥର ନା କ'ଣ ଏମିତି ଖାଇଛୁ ହେଲା, ମାନେ ଚିକେନ୍ ଆଉ ଅଣ୍ଡା, ଚିକେନ୍ ଥରେ ଆଉ ଅଣ୍ଡା ଥରେ ଖାଇଥିଲୁ। ତ ଯାହା ବି ହଉ, ମୋ ମା ଏଠି ତାଙ୍କର ମସଲା ଛଡ଼ାଛଡ଼ି ଚଲେଇଛନ୍ତି, ବାପା ଏଠି ତ ତାଙ୍କର ମୋବାଇଲ ଦେଖୁଛନ୍ତି ହେଲା। ଆଉ ଅନୁ ତ ତାର ମାନେ ପୁରା ଟୋଟାଲି ମାତ୍ରାରେ ଛୁଆ ଡ୍ୟୁଟି ନେଇଯାଇଛି ଆଉ ହେଲା ତ।
ନା, ଅନୁ କାମ କରୁଥିଲା। କରୁଥିଲା, ସେ ଛୁଆ ଟିକେ କାନ୍ଦିଲା ନା, ତାକୁ କହିନି ତୁ ଛୁଆକୁ ଖାଇତେ ଦେଇଦେ, ମୁଁ ଇଆଡ଼େ କାମ କରିଦଉଛି। ଆଉ ସେ ଛୁଆକୁ ଖାଇତେ ଦଉଛି, ମୁଁ ସିଆଡ଼େ ବି ଭାତ ବସିଛି। ମୁଁ ଇଆଡ଼େ ମସଲାଟା କରିଦିଏ, ଦେଇକି ଆଗର ତାଙ୍କ ପାଇଁ ଚିକେନଟା କରିଦେମି। କରିଦେଇ ତାପରେ ମଟନ କରିମି, ଆମେ ଗରମ ଗରମ କରିବା ଖାଇବା। ଆଉ ତାପରେ ବେଣୁଷ ହେଇ ସାରିଥାନ୍ତା। ଆମର ତ ବିଲଟା ଗୋଟେ ଛୋଟିଆ ବିଲଟା ଥିଲା, କାଟିଦେ ନା, ତାକୁ ଷଣ୍ଢ ସବୁ ଖାଇଯାଇଛି ଧାନ। ଆଉ କେତେ ଧାନ ଚାରି ପାଞ୍ଚଟା କଳେଇ ହେଲା, ମୁଁ ଯାଇ କାଟି କୁଟା ଦେଇକି ଆସିନି। ଆସି ତାପରେ ଛୁଆର କପଡ଼ା ସବୁ ସଫାସୁତୁରା କରିକି ଘିନିକି ଆସି ତାକୁ ଶୁଖେଇ ଶୁଖେଇ।
ଆଚ୍ଛା, ତାହେଲେ ଏତେ କାମ କରିସାରିଲେଣି ତା ଭିତରେ?
ହଁ, ସକାଳେ ତିନି ବାଲ୍ଟି ଲୁଗା ଧୋଇକି ଶୁଖେଇଥିଲି ଛାତର। ତାକୁ ଫେରେ ଟେକା ଟେକି କରିକି ଆଣିନି, ଆଣିକି ରଖି ରୁଖା ସାରିକି ଛୁଆକୁ ନେଇ ଶୋଇ ଦେଇଥିଲି ତ ଛୁଆ ତାର ଉଠିକି କାନ୍ଦିଲା। ମୁଁ ଅନୁ କହିଲି ତୁ ଯା, ତା ସେବା ଟିକେ କରିଦେ, ତାକୁ ଟିକେ ଖାଇତେ ପିଇତେ ଦେ, ମୁଁ ଇଆଡ଼େ ସବୁ କାମ କରୁଛି।
ଆଚ୍ଛା, ଯେ ସୁରଟରେ ଆମର ଟୋଟାଲି ମାତ୍ରାରେ ଶୀତ ନାହିଁ, କିନ୍ତୁ ଓଡ଼ିଶାରେ ପ୍ରବଳ ମାତ୍ରାରେ ଶୀତ ଆଉ ସେଠି ମାନେ ପ୍ରବଳ ମାତ୍ରାରେ ଖରା, ଆଉ ଏଠି ଦେଖିଲା ବେଳକୁ ମାନେ ବର୍ଷା ପାଗ ହେଲା। ମାନେ ଯେହେତୁ ଲଘୁଚାପଟା ଆସୁଛି, ତ ସେଥିପାଇଁ ଆମର କାଉଁଳିଆ କାଉଁଳିଆ ପାଗ କରିଛି ଆଉ ବହୁତ ମାନେ ଟିକେ କ'ଣ ଥଣ୍ଡା ପଡ଼ିଛି। ତ ସେଠି କ'ଣ ଯେ 2 ଘଣ୍ଟା ପରେ ଆମର ଦିନ ହେଉଛି, 2 ଘଣ୍ଟା ପରେ ଆମର ରାତି ହେଉଛି। ମାନେ ଏଠି ସକାଳ ଭୋରୁ 5ଟା ମାନେ ଦିନ ମାନେ ଫର୍ଚା ହେଇସାରିବଣି, କିନ୍ତୁ ସେଠି ଭୋର 5ଟା ମାନେ ରାତି ହେଇଥିବ। ସନ୍ଧ୍ୟା 6ଟା ମାନେ ସେଠି ଦିନ ଥିବ, କିନ୍ତୁ ଏଠି ରାତି ହେଇଯାଇଥିବ। ତ ଏଇଭଳିଆ 2 ଘଣ୍ଟା ଏପଟ ସେପଟ, 2 ଘଣ୍ଟା ଏପଟ ସେପଟ ଚାଲିଛି। ତ କାଲି ଯେଉଁ ରାତିରେ ମୁଁ ଆସିଲି, ଯେତିକି ସାରା ଜିନିଷ ମୁଁ ନେଇକି ଆସିଥିଲି, ସକାଳୁ ଉଠିଲା ବେଳକୁ ଦେଖେ ତ ସେ ଜିନିଷ ସବୁ ଖୋଲା ହେଇସାରିଲାଣି। କାହିଁକି ନା ମନି ଆଉ ଥୟ ଧରିକି ରହିପାରିଲାନି, ସେ ରାତାରାତି ବି ସେ ଖୋଲି ଦେଇଛି ନା କ'ଣ ମା?
ଯେହେତୁ ଭାଇ ବାହାରକୁ ଯାଇଥିଲା, ତା ପାଇଁ ଜିନିଷ ଆସିଛି ବୋଲି ସେ ଜାଣିଛି। ତାକୁ ଆଉ ନିଦ ହୁଏ କି ଭୋକ ଲାଗେ, ସେ କେମିତି ସେ ଜିନିଷ ଖୋଲିବ ଦେଖିବ, ତାର ସେଇ ଚିନ୍ତାଧାରା।
ଆମ ପୁଅ ତ ଭାରି ଖୁସି ମୁଁ ଆସିଲା ପରେ।
ତୋ ପୁଅ ତ ସବୁବେଳେ ପାଇଁ ଶଙ୍ଖ ମାରୁଛି। ମୁଁ ତ ବଇଛି ଏଠି ହୁଳ ହୁଳି ଦେଇତେ। ହେଁ, ସେ ଶଙ୍ଖ ମାରୁଛି, ମୁଁ ତା ପାଇଁ ହୁଳୁ ହୁଳୁ ଦଉଛି।
ଆଚ୍ଛା।
ହେଁ।
ଇସ୍, ସକାଳୁ ଉଠିଲା ବେଳକୁ ଦେଖି ସାରିଲୁଣି ନା ଲୋ? ହେଁ, ଭଲ ହେଇଛି ନା ଯାହା ବି ଆଣିଛି?
କାଲି ରାତିରେ ଦେଖି ସାରିଲେଣି।
କାଲି ରାତିରେ ଦେଖି ସାରିଲୁଣି? ଓହୋ, ମୁଁ ତାହେଲେ ଭୁଲ କହିନି।
ଖାଲି ଲୁଚି ଲୁଚିକା ଦେଖିଦେନି ରାତିରେ।
ଓହୋ, ତା ମାନେ ମୁଁ ଶୋଇଲା ପରେ ସେ ଦେଖିଦେଇଛି ନା?
ହଁ।
ଆଚ୍ଛା।
ଏ ତା ଚୋର ମନ ଚୋର ଗଣ୍ଠିର।
ଚୋର ମନ ଚୋର ଗଣ୍ଠିର ନା?
ଗଣ୍ଠିର, ତା ମାନେ ତା ମନଟା ସେଇଠି।
ଆଚ୍ଛା।
କେମିତି ଭାଇ ଶୋଇ ପଡୁ, ମୁଁ ଯାଇ ଚୁପ୍ ଖୋଲିକି ଦେଖିଦେବି। ଏତିକି ଜିନିଷ ସୁରଟରୁ ଆଣିଛୁ, ମୁଁ ଭାବୁଛି ମୋ ପୁଅ ପ୍ରାୟ 5 ବର୍ଷ ହେଲା ଯାଇ ସୁରଟରେ ରହିଥିଲା ନା କଣ। ତୁ ଏଇ 8 ଦିନ ଯଦି ସେଇ ଏତିକି ଜିନିଷ ଆଣିବୁ, ମୁଁ ଭାବୁଛି ତୁ ବର୍ଷ ରହିଥିଲେ ପ୍ରାୟ ଗୋଟେ ଲିଲେନ ଟ୍ରକରେ ଆଣିଥାନ୍ତୁ ନା କଣ। ତୋର ଏତେ ସାରା କପଡ଼ା ଆଣିବାର କଣ ଦରକାର ଥିଲା?
ଆଉ ଜିଦି କରିବୁନି, ମକର ବେଳକୁ ହେଇଗଲା ତୋର।
ହଁ।
ବୁଝିଲୁ? ମକର କଣ, ଆର ମକର ପର୍ଯ୍ୟନ୍ତ ହେଇଗଲା।
ସେ ସେଇରକମ କହିଦଉଛି, ଏଇଖିଣା ନୂଆ ପାଇଛି ତ କହୁଛି ହଁ। ଆଉ 2 ଦିନ ଯାଉ ଭାଇ, ଅନଲାଇନ ଏଇଟା ଦେଖିଥିନି, ଦେଖନା କିନା ଦେଖାଯାଉଛି।
ଶାଢ଼ୀ ଆଣିବି ସରସ୍ୱତୀ ପୂଜାରେ।
କିସ?
ସରସ୍ୱତୀ ପୂଜାରେ।
ସରସ୍ୱତୀ ପୂଜାର। ବାପା, ତାକୁ ମୁଁ କହିଲି ଯେ ଏ ମକର ଗଲା, ଏ ମକର ଯିବ, ତା ଆର ମକର ଯିବ, ତା ଆର ମକରକୁ ଯାଇ କହିବୁ। କହୁଛି ମୁଁ ସରସ୍ୱତୀ ପୂଜାକୁ ଯାଇ କହିବି।
ତାକୁ ତୋର ଯେତିକି ଡ୍ରେସ୍ ଅଛି ଆଣିଛି, ଏଠୁ ରାସ୍ତାକୁ ଖୋଲିଦେ, ଏଠି ଆମେ ଦେଖିବା। ତୋର ଯଦି ଚିରି ଯାଇଥିବ କେ ଡ୍ରେସଟା, ତାହେଲେ ଆଣିବା, ନହେଲେ ଆଣିବାନି।
କହୁଛି ପରା, କହୁଛି ଏ ମକର ଯାଉ, କିନ୍ତୁ ଜିଦି କରିବିନି, କିନ୍ତୁ ସରସ୍ୱତୀ ପୂଜାକୁ ନିହାତି ଆଣିବି।
ଓ, ଘର ଯାତ୍ରା କରିସାରିଲୁଣି ଯେତିକି ଡ୍ରେସ୍, ଆହୁରି ତୋର ଏତେ ଲୋଭ ନା? ଡ୍ରେସ୍ ଗୁଡ଼ା କରିବୁ କ'ଣ?
ମଣିଷ ଜୀବନ ମାନେ ଲୋଭ, ଜାଣିଛ ନା ନାଇଁ?
ଏଟା ଆଣି ସବୁ ପଇସା ଦେଇକି ଆଣା ହଉଛି ନା ଏଟା ଖାଲି
ଖାଲି ଘର ଦିନେ ଘୁଡ଼ି ଦଉଛି, ପଡ଼ିଯାଉଛି।
ହଁ।
ସେଇଟା ଦେଖିଦେଲା, ଦିନେ ଘୁଡ଼ି ଦବ, ନେଇ କେଠି ଗେଞ୍ଜି ଦବ, ହଁ, ଦେଇକି ସିଏ ସେଇଟା ଗଲା, ଆଉ ଆଣ ଚଲେଇଛୁ ଗୋଟେ ଧନ୍ଦା।
ଆହୁରି ତିନିଟା ପ୍ୟାଣ୍ଟ କାଲି ଆଣିଛି, ପ୍ୟାଣ୍ଟ ତିନିଟା, ସାର୍ଟ ଗୋଟେ।
ବାପାଙ୍କର, ମୋର ଆଉ ମୋ ମାର ଖାଇବ ମଟନ୍, ତ ସେଥିପାଇଁ ଆମର ମଟନ୍ ଆସିଛି। ଆଉ ଅନୁଙ୍କର ଆଉ ଆମ ଛୁଆର, ମାନେ ମୋ ଭଉଣୀର, ସେମାନେ ଖାଇବେ ଚିକେନ୍, ତ ସେଥିପାଇଁ ଚିକେନ୍ ଆସିଛି। ମାନେ ଦୁଇ ରକମ ଆସିଛି, ମଟନ୍ ଚିକେନ୍। ଆଉ ତ ଆପଣମାନେ ତ ଜାଣିଲେ। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲା ହେଲା। ବର୍ତ୍ତମାନ ଦେଖିପାରୁଥିବେ ଅନୁ ଏଠି ଆମର ଚିକେନ୍ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ପିଆଜ, ରସୁଣ, ଅଦା ବଟା ହେଇଛି, ଆଉ ପିଆଜ ବର୍ତ୍ତମାନ ମାନେ କୁଚ କୁଚ କରି କଟା ହେଇଛି। ଏଟା ତ ଚିକେନ କରିଥିଲୁଣି, ପିଆଜ ଆଉ ଏଗୁଡ଼ା କାହିଁ ରଖିଛୁ?
ହଉଛି ମଟନ କରାହେବା ପାଇଁ।
ଆଚ୍ଛା, ତାହେଲେ ଚିକେନ ଡିପାର୍ଟମେଣ୍ଟରେ ତୁ ଅଛୁ ନା?
ହଁ।
ଆଚ୍ଛା।
ମୋର ଅଫିସ ଏଇଟା।
ତ ଅଫିସ ଏଇଟା ଆଉ ମାଙ୍କର ଅଫିସ ସେଇଟା ନା? କଷା କରିବ ନା?
ହଁ, କଷା ବି ଝୋଳ ବି ଦିଆଡ଼େ।
ଆଚ୍ଛା, ଅଧ କେଜି ଚିକେନ ଆସିଛି ନା? ତମ ଦି ଜଣ ସଫିସିଏଣ୍ଟ ହବ ନୁହେଁ? ଆଉ ତ ଫାଇନାଲି ଚାଲିଛି ଆମର ଚିକେନ। ଆଉ ଅନୁ ତାଙ୍କର ଚିକେନ ଡିପାର୍ଟମେଣ୍ଟରେ ଅଛନ୍ତି, ମାନେ ଚିକେନ ରୋଷେଇ ଅନୁ କରୁଛନ୍ତି ଆଉ ମୋ ମା ତାର ମଟନ କରୁଛନ୍ତି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଆମର ମଟନ। ଏଇଟା ଚର୍ବି ନା ଖାଲି ମଟନ?
ଏଟା ଚର୍ବିଟା, ଏଟା।
ଏଇଟା ଚର୍ବିଟା।
ଚର୍ବିଟା ଖାଲି ଗରମ ପାଣିରେ ପଡୁଛି।
ଆଚ୍ଛା।
ଏପଟେ ହଉଛି ମଟନଟା ଖାଲି ପ୍ରେସର ଦିଆହେଇଛି।
ସିଝା ହେଇସାରିଲାଣି?
ନା, ଏଇ ଚାଲିଛି।
ମାନେ ସିଝା ଚାଲିଛି।
ହଁ, ଖାଲି ଅଳ୍ପ ମୁଁ ଭାବିଛି ଖାଲି ଟିକେ ଆଜି ଟିକେ ଅଲଗା ସିଷ୍ଟମରେ ରାନ୍ଧିବି।
ଆଚ୍ଛା ଆଚ୍ଛା।
ଆଗରେ ଟିକେ ଲୁଣ, ହଳଦୀ, ସୋରିଷ ତେଲ ଟିକେ ଦେଇଦେଇଛି, ଅଳ୍ପ ଟିକେ ପାଣି ଦେଇଦେଇଛି, ତାକୁ ଟିକେ ହାଫ୍ ସିଦ୍ଧ କରି ଆଣିବି, କରି ଆଣି ରଖିଦେଇ ତାପରେ ତେଲ ମସଲା କରିବି।
ସେଟା ହବ ନା? ତମେ ଯୋଉ ମାନେ ନୂଆ ସିଷ୍ଟମରେ କରୁଛ, ସେଟା ହବ ନା?
ହଁ, ମସଲା ଫସଲା କଷି କୁଷାଇ ମାଂସ କଷି ଦେଇ ପ୍ରେସର ଦିଆଯାଏ।
ହବ ତ?
ଏଟା ହଉଛି ଖାଲି କଞ୍ଚା ମାଂସକୁ ଲୁଣ, ହଳଦୀ, ସୋରିଷ ତେଲ ଦେଇ ଗୋଳେଇ ଦେଇ ବସେଇ ଦିଆଯାଇଛି।
ଆଚ୍ଛା, ତ ମା ଆଜି ତାଙ୍କର ୟୁନିକ୍ ଧରଣର ଗୋଟେ ମାନେ ମଟନ ତରକାରୀ ଟିକେ କରୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ବାପା ଏଇଠି ଆମର ଛୁଆକୁ ଖେଳଉଛନ୍ତି। ବାବା କିଚବେ ଏ କିଚବେ, ମୋ ବାବା ପରି କିଏ ହବ ବେ? ମୋ ଗେଲାଟା କାଇଁ, ମୋ ଗେଲାଟା କାଇଁ, ମୋ ଛୁନାଟା କାଇଁ?
ଝୁଲିରେ ନିତାଇନି ନା, ଆଉ ସେ ଝୁଲିବନି, ଏବେ ସେ କୂଳ ଖୋଜିଲାଣି। ତୁତୁ କରୁଛୁ କି?
ଖୋଜିଲାଣି।
ତୁତୁ କରୁଛୁ କି?
ମୁତି ଦେଇଛି ନା?
ନା, ମୁତି ନାହିଁ। ସେ ଖୋଜୁଛି ଗଲେ କୁଆଡେ ସବୁ, ମୋ ମାମା କାଇଁ, ମୋ ଜେଜେମା କାଇଁ, ମୋ ମା କୁଆଡେ ଗଲେ, ଆମ ଝିଅ କୁଆଡେ।
ତମେ ଏଠି ବସିଛ, ରବିବାରଟାରେ ତାକୁ ଟିକେ ଝୁଲେଇ ହବନି ନା?
ଝୁଲଉଥିନି ପରା।
ଆଉ ଝୁଲଉଥିଲ, କାନ୍ଦିଲା କାହିଁକି?
ଆଉ କେତେ ସମୟ ସେ ରହିବ ମୋ ପାଖରେ? ଘଣ୍ଟା ପାଖାପାଖି ରହିଲାଣି ଆଉ।
ହଁ, ମୋ ପାଖରେ ତ କାହିଁ କାନ୍ଦେନି। ତମ ପାଖରେ ଖାଲି କାନ୍ଦୁଛି।
ଭାରି ସାଧୁଆଟା, ତୋ ପାଖରେ କାନ୍ଦିବନି ଭାଇ।
ମୋ ପାଖରେ କାନ୍ଦେ।
ତ ଜେଜେ କେତେ ପିଟିଛନ୍ତି ମତେ ସତ କହ, ପିଟିଛନ୍ତି ନା? ହଁ।
ବାପା ପିଟିଛନ୍ତି, ନହେଲେ ସେ କହିବ ନା?
ହଁ।
ହଁ, ତମେ ପିଟିବ କାହିଁକି?
ଜେଜେ ପିଟିଛନ୍ତି ନା? ସତ କହ ନା, ସତ କହ। ହେଇ।
ହଁ, ତମେ ପିଟିଛ। ତମେ ନ ପିଟିଥିଲେ ସେ କାହିଁ ମିଛ କଥା କହିଥାନ୍ତା?
ଏଇ ଟାଉଟରିଆ ସାଲା, ହଁ।
କହୁଛି ମତେ ଗାଳି ଦଉଛନ୍ତି।
ଏ କୋଉ ଭଳିଆ ମଟନ ତରକାରୀଟେ ରାନ୍ଧିବ ଆଜି? ୟୁନିକ୍ ଧରଣର ମୋ ମା ମଟନ ତରକାରୀଟେ କରୁଛି।
ମଟନଟାକୁ ଆଗରେ ଖାଲି ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ତାକୁ ଟିକେ ଗୋଳେଇ ଦେନି। ଗୋଳେଇ ଦେଇ ତା ପ୍ରେସର ଦେଇଦେନି। ଦେଇ ଖାଲି ଅଳ୍ପ ସ୍ଲାଇଟ୍ ଟିକେ ପାଣି ଦେନି। ଦେଇକି ସେ ଟିକେ ମାନେ ଗୋଟେ ହୁଇସିଲ୍ ପରେ ତାକୁ ଖୋଲି ଆଣିବି। ଆଣିକି ମସଲା ଯେଉଁରେ ମଟନ୍ କଷନ୍ତି ସେଇଟା ମସଲା କରିଦେନି। ତେଲ ଦେମି, ତାପରେ ଡାଲଚିନି, ଗୁଜୁରାତି, ଲବଙ୍ଗ ସେକୁ ଦେମି। ତାପରେ ହେଉଛି ପିଆଜ ଦେମି, ଆଉ ଅଦା ରସୁଣ ବାଟା ଦେମି, ଗରମ ମସଲା ଦେମି, ମଟନ୍ ମସଲା ଦେମି, ଲଙ୍କା ପାଉଡ଼ର।
ଦେଖି ଏମିତି କରି ରୋଷେଇ କରିବ ଆଉ।
କରି କୁରା ସାରିକି ତାପରେ ହେଉଛି ସେଇ ମଟନଟାକୁ ପାଣି ଅଳ୍ପ ଟିକେ ଗଡ଼େଇ ଦେମି, ଆଉ ହେଉଛି ମଟନଟାକୁ କଷିଦେମି। କଷିଦେଇ ସେଇ ଯେଉଁ କଷା ପାଣିଟା ଥିବ ତା ଦେହରେ ଦେଇ ଦେଇ ଫୁଟେଇ ଦେନେ ଭଲକିନା ସେ ମଟନଟା ହବ ଆଉ।
ହେଲା ଆଉ। ଏଇ ମା ପୁଅ କିସ କଥା ହଉଛ?
କଥାବାର୍ତ୍ତା।
କଥାବାର୍ତ୍ତା ହଉଛି। ଏ ଦେଖୁଛୁ, ଆମ ମଟନଟା କେରା ସିଟି ମାରୁଛି। ପ୍ରେସର କୁକରରେ ଦିଆହେଇଛି ମଟନ, ତ ସେଥିପାଇଁ ସିଟି ମାରୁଛି। ଏ ହେଲା ଆଉ ରେଡି।
ସେ ଭଲ ହେଇଛି। ତାଙ୍କ ଚିକେନଟା ହେଇସାରିଲା ପରେ ଆଗରେ ଆମେ ଚାଖିବା।
ଚାଖିବା।
ଆମ ଜିନିଷ, ତାଙ୍କ ଜିନିଷ ଆମେ ଚାଖି ପାରିବା, ଆମ ଜିନିଷ ସେ ଚାଖି ପାରିବେ।
ଚାଖି ପାରିବେନି, କାରଣ ସେମାନେ ଖାଇବେନି ତ ଆଉ। ମୋ ପୁଅକୁ ହେଲା, ବୁଝିଲା ଅନୁ, ବାପା ପିଟିଛନ୍ତି ମୋ ପୁଅକୁ ହେଲା, ସେଇଥିପାଇଁ ସେ ସବୁ କଥା କହିଦଉଛି।
ବୁଝୁ ମୁହାଁ, କାହିଁକି ବା କହୁନୁ? ଏଇଖିଣା ତ କାହିଁ କାନ୍ଦୁନୁ? ମା କୁଡ଼ ପାଇଛୁ, ମା କୁଡ଼ ପାଇଛୁ, ମା କୁଡ଼ ପାଇଛୁ। ଚମକି ବୁଝୁ ହେଁ, ଚମକୁଛୁ ହେଁ? ଖାଲି ଗାଣ୍ଡି ମୁଣ୍ଡି ପିଟିଏ। ମା କିଛି କାମ କରିବନି, ଖାଲି ତତେ ଧରିକି ବସିବ। ତ ମାର ପେଟ ପୁରିଲେ ସିନା ତୋ ପେଟଟା ପୁରିବ। ବୁଝିପାରୁ ନା ଆଣ୍ଡୁ ମୁଣ୍ଡୁ। ସେଇଟା କାନ୍ଦୁ ତୁ, ମା ପେଟ ଶୁଖେଇଦେମି। ତୁ କଣ ଖାଇବୁ ଦେଖିଆ। ଆଳୁ ଖାଇବୁ, ଆଳୁ ଆଳୁ। ଅନଉଛି ବଡ଼ କହୁନି, ଗାଳି ଦିଆହଉଛି, ଜାଣିପାରୁଛୁ ନା କିଛି? ହେଁ, ସେ ଜାଣିପାରୁଛୁ ନା?
ତାକୁ ଆହୁରି ଭଲ ଲାଗୁଛି।
ତାକୁ ଆହୁରି ଭଲ ଲାଗୁଛି।
ଭଲ ଲାଗୁଛି, କହିଲା ବଡ ବଡ ଯାହା କଥା ସେ ଭାବୁଛି ଗୀତ ଗାଉଛି ନା କଣ।
ଦିନ୍ଦା ନାକଡ଼ା, ଦିନ୍ଦା ନାକଡ଼ା ତା ନାକଡ଼ା।
ଲଙ୍କା ହାତ ଉଠେଇ ନାକ ଟେକିଦେମି ସନ୍ଧୁଆ।
ମୋ ବାପା ପିଟିଥିଲେ ବୋଲି ସବୁ କଥା କହିଦେଲା, ଜାଣିଛୁ ନା ଅନୁ? ମୋ ବାପା ପିଟିଥିଲେ ବୋଲି ସବୁ କଥା କହିଦେଲା। ଏ ତ ଫାଇନାଲି ଦେଖିପାରୁଥିବେ ଆମର ଗରମ ଭାତ, ଆଉ ଏପଟେ ଆମର ମଟନ ତରକାରୀ, ଆଉ ଏଟା ହଉଛି ଆମର ଚିକେନ, ଆଉ ଏଟା କ'ଣ ସାଧା ଘାଣ୍ଟ ଗୋଟେ ନା? ତ ଅନୁଙ୍କର ଏପଟେ ଚିକେନ ଆଉ ଗରମ ଭାତ, ଆଉ ଛୁଆ କାନ୍ଦୁଛି ସେପଟେ, ତ ସେଥିପାଇଁ ଅନୁଙ୍କର ମନ ଦୁଃଖ, ଚଡ଼ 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 ଖାଇଯାଉଛନ୍ତି। ଖାଇସାରିଲା ପରେ ହିଁ ଛୁଆକୁ ଧରିବେ, ତ ସେଥିପାଇଁ ସେ ଶୀଘ୍ର ଶୀଘ୍ର ଖାଇଯାଉଛନ୍ତି ଆଉ ନା କ'ଣ?
କହୁନି, ଛୁଆ କାନ୍ଦୁଛି ନା, ମୁଁ ତାକୁ କହିଲି ତୁ ଶୀଘ୍ର ଖାଇଦେଇ ଛୁଆ କତିକି ଯା, ଆମେ ଆରାମସେ ଖାଇକି ମୋବାଇଲ ସାଥ।
ବାସ୍, ତ ଫାଇନାଲି ରେଡ଼ି ହେଇଛି ମୋ ମାଆଙ୍କର ମଟନ ତରକାରୀ। ଆଜି ଅଲଗା ଟାଇପ୍ର ଗୋଟେ ମଟନ ତରକାରୀ ହେଇଛି।